ଆପଣ ଯଦି ଏଠି ଭେଜ୍ ଥାଳି ଅର୍ଡ଼ର କରୁଛନ୍ତି, ବହୁତ ବଢ଼ିଆ, ଘର ଭଳି ଟେଷ୍ଟ ଲାଗୁଛି।
ଛେନା ମୁଡ଼କି, ମୋତିଚୁର ଲଡ଼ୁ।
ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ସୌମ୍ୟାସ ଏକ୍ସପ୍ଲୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ଆସିଛୁ ନୟାଗଡ଼ରେ ପିଓର ଭେଜିଟେରିଆନ୍ ଫୁଡ଼୍, ବିନା ପିଆଜ ରସୁଣରେ ଖାଇବୁ। ହୋଟେଲ ହେଲା ଉଛବ ସାଉଥ୍ଇଣ୍ଡିଆନ୍ ହୋଟେଲ। ତ ଚାଲନ୍ତୁ ଆମେ ଦେଖିବା ଭିତରେ ବିନା ପିଆଜ ରସୁଣରେ ଫୁଡ଼୍ କ୍ୱାଲିଟି କ'ଣ ରହୁଛି, ଟେଷ୍ଟ କ'ଣ ରହୁଛି।
ଭେଜ୍ ଥାଳି ହେଉଛି, ଭେଜ୍ ବିରିୟାନୀ ହେଉଛି। ଭେଜ୍ ଥାଳିରେ ରାଇସ୍ ଆସିବ, ଡାଲି, ଡାଲମା, ଭଜା, ଖଟା, ଦହି ଚଲା, ପାମ୍ପଡ଼।
ଏଠି ପୁରା ବିନା ପିଆଜ ରସୁଣ, କ୍ୱାଲିଟି ଭଲ, ବହୁତ ପୁରୁଣା, 30 ବର୍ଷ ପୂର୍ବର ହୋଟେଲ ବୋଧେ, 30 ବର୍ଷର ପୂର୍ବର ହୋଟେଲ। ଆଉ ମୁଁ ବି ପିଲାବେଳେ ଆସି ଏଠି ଖାଇଛି। ତ ଏବେ ବହୁତ ବର୍ଷ ପରେ ଆସିକି ମୁଁ ଏଠି ଟ୍ରାଏ କରିବି ଫୁଡ଼୍ କେମିତି, ସେଇ କ୍ୱାଲିଟି କ୍ୱାଣ୍ଟିଟି ତାର ସେମ୍ ରହୁଛି, କ'ଣ ରହୁଛି ଦେଖିବା।
ଆଇଟମ୍ ଛତୁ ବେସର, ପନିର ମସଲା, ଚିଲି କୋବି, ଦହି ବାଇଗଣ, କଲରା ଆଳୁ ଚିପ୍ସ, ଏସବୁ ମଧ୍ୟ ହେଉଛି ସ୍ପେଶାଲ ଆଇଟମ୍।
ସେଇ
ଭେଜ୍ ବିରିୟାନୀ।
ତ ଆପଣ ଆମକୁ ଭେଜ୍ ଥାଳି ଦିଅନ୍ତୁ।
ଏଇଟା ଆଜ୍ଞା ପନିରରେ ଗୋଟେ ଆଇଟମ୍ ତିଆରି ହେଉଛି, ଛେନା ମୁଡ଼କି, ମୋତିଚୁର ଲଡ଼ୁ।
ଆଜ୍ଞା। ଆଜ୍ଞା, ତା ସାଇଡ଼୍ଟା ଆଜ୍ଞା।
ଗୋଲାପଜାମୁ, ଛେନାପୋଡ଼ ନୟାଗଡ଼ର ସବୁଠୁ ଫେମସ୍ ପୋଡ଼। ଯଦି ବାହାରୁ କେଉଁଠୁ ଲୋକ ଆସନ୍ତି, ତାହେଲେ ଖୋଜିକି। ମଲ୍ଲିକ ଚମଚମ।
ଆଚ୍ଛା।
ୟାର ପିସ୍ 15 ଟଙ୍କା ଲେଖା ଅଛି।
ଆଚ୍ଛା।
କ୍ୱାଲିଟି ଜିନିଷ, ବହୁତ ବଢ଼ିଆ ଜିନିଷ। ରସାବଳି ଆପଣଙ୍କୁ ଦେଖାଉଥିଲି ୟା ପୂର୍ବରୁ, କ୍ଷୀରରେ ପଡ଼ୁଛି ରସାବଳି। ଏଇଟା ବି ବହୁତ ଡିମାଣ୍ଡ ଅଛି ଆମର ଦୋକାନରେ।
ଆଉ ପ୍ରାଇସ୍ କ'ଣ ଆଜ୍ଞା?
ୟାର ପ୍ରାଇସ୍ 10 ଟଙ୍କା ଅଛି ସାର୍।
ପିସ୍ 10 ଟଙ୍କା।
ପିସ୍ 10 ଟଙ୍କା ଅଛି।
ଆପଣ ଯଦି ଏଠି ଭେଜ୍ ଥାଳି ଅର୍ଡ଼ର କରୁଛନ୍ତି, ତାହେଲେ ଆପଣଙ୍କୁ ରାଇସ୍ ମିଳିବ, ତା ସହ ପାପଡ଼ ମିଳିବ, ଭଜା ମିଳିବ, ଇଏ ଶାଗ ମୁଗ ଆସିବ, ତା ଦେହରେ ଡାଲମା ରହିବ ଆଉ ପ୍ଲେନ୍ ଡାଲି ଆସିବ, ତା ସହ ଦହି ଚଟଣି ଆସିବ ଗୋଟେ, ତା ସହ ଟମାଟୋ ଖଟା। ଆଉ ଏଠି ଆମେ ଏକ୍ସଟ୍ରା ଅର୍ଡ଼ର କରିଛୁ ପୋଟଳ ରସା ଆଉ ଚିଲି କୋବି। ତ ଚାଲନ୍ତୁ ଆମେ ଟେଷ୍ଟ କରିବା।
ଏ ହୋଟେଲ ହେବାର ପ୍ରାୟ 1998ରେ ଏହା ରିମଡ଼େଲିଂ ହେଲା। ଏହା ପୂର୍ବରୁ ଆମ ବାପା କରୁଥିଲେ। ଆମେ 1998ରୁ ୟାକୁ ଉଛବ ସାଉଥ୍ଇଣ୍ଡିଆନ୍ ନାଁ କରିକି ହୋଟେଲ ଆରମ୍ଭ କରିଛୁ। ଆମେ ସବୁବେଳେ ଆମ ନିଜ ଉପରେ ହିଁ ଇଏ ରଖୁ, ନିଜ କ୍ୱାଲିଟି କେମିତି ମେଣ୍ଟେନ୍ କରିବୁ। ସେଥିପାଇଁ ବୋଧହୁଏ ଆଜି ପର୍ଯ୍ୟନ୍ତ ଆମେ ସଫଳତାରେ ଅଛୁ।
ରାଇସ୍ କ୍ୱାଲିଟି ଭଲ ଅଛି, ବହୁତ ବଢ଼ିଆ, ଘର ଭଳି ଟେଷ୍ଟ ଲାଗୁଛି। ଅଏଲି ମସଲା ଏସବୁ ବହୁତ କ୍ୱାଣ୍ଟିଟି କମ୍ ଅଛି। ଆମେ ଯେମିତି ବହୁତ ଅଲଗା ଜାଗାରେ ଯଦି ଆମେ ଖାଇବା, ସେଠାରେ ମସଲା ମସଲି ପୁରା ବହୁତ ଭରପୁର ଥାଏ। ଏଠି ଘର ଭଳି ଟେଷ୍ଟ ରହିବ, ସ୍ୱାଦ ଭଲ ଆଉ ଜିନିଷ କ୍ୱାଲିଟି ବି ଭଲ। ଆପଣ ରାଇସ୍ କ୍ୱାଲିଟି ବି ଦେଖିପାରୁଥିବେ, ଅରୁଆର ଭାତ ବଢ଼ିଆ ଲାଗୁଛି, ଆମର ଯେମିତି ମନ୍ଦିରରେ ଖାଇଲା ଭଳିଆ ଲାଗୁଛି। ଆଉ ଡାଲମା ଏବେ ଟେଷ୍ଟ କରିବା। ଇଏ ମୁଗ ଡାଲି ଡାଲମା, ବହୁତ ବଢ଼ିଆ। ତା ସହ ଟିକେ ପୋଟଳ ରସା ଟେଷ୍ଟ କରିବା। ପୋଟଳ ରସା ବହୁତ ବଢ଼ିଆ, ମସଲା ବେଶୀ ନାହିଁ, ରାଗ ନାହିଁ, ବିନା ପିଆଜ ରସୁଣ। ବିନା ପିଆଜ ରସୁଣ ଟେଷ୍ଟ ଏତେ ଟେଷ୍ଟି ହେବା ବହୁତ ଅସମ୍ଭବ କଥା, ବଢ଼ିଆ ଲାଗୁଛି। ଏବେ ଆମେ ଟିକେ ଚିଲି କୋବି ଟେଷ୍ଟ କରିବା। ହଁ, ଚିଲି କୋବି ଟେଷ୍ଟ ବି ବହୁତ ବଢ଼ିଆ। ଏଠାକାର ଏଠି ଗୋଟିଏ ଜିନିଷ କି ଆପଣ ଯାହା ଖାଇବେ ହେଲ୍ଦି, ଘର ଭଳି ଖାଇବା, କୌଣସି ଜିନିଷରେ ମସଲା ମସଲି ଅଧିକ ନଥାଏ, ତେଲ ବି ଅଧିକ ନଥାଏ ଆଉ ଟେଷ୍ଟ ଭଲ। ଆଉ ବିନା ପିଆଜ ରସୁଣରେ 30 ବର୍ଷ ଧରି ଏତେ ସେଇ ପୁରୁଣା ସ୍ୱାଦ, ସେଇ ପୁରୁଣା କ୍ୱାଲିଟି ମେଣ୍ଟେନ୍ କରିବା ବହୁତ ବଡ଼ ଜିନିଷ, ଯେଉଁଟାକି ନୟାଗଡ଼ରେ। ଟମାଟୋ ଖଟା ବି ସୁପର, ତା ସହ ଦହି ଚାରୁ।